କଟକ ବାରଙ୍ଗ ଗୋଡ଼ିସାହି ନେତଳ ଛକରେ ଯୁବକଙ୍କୁ ଗୁଳିମାଡ଼ ଘଟଣା। ଗୁଳିମାଡ଼ରେ ଶ୍ରୀ ଶ୍ରୀ ୟୁନିଭର୍ସିଟିର କର୍ମଚାରୀ ସୁନୀଲ ସାହୁଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ଆସି 3 ରାଉଣ୍ଡ ଗୁଳି କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ସୁନୀଲଙ୍କର ଛାତି, ପେଟ ଏବଂ ଗୋଡ଼ରେ ବାଜିଥିଲା ଗୁଳି। ତାଙ୍କୁ ପ୍ରଥମେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି। କେହି ପରିଚିତ ବ୍ୟକ୍ତି ଗୁଳିମାଡ଼ କରିଥିବା ଡିସିପି କହିଛନ୍ତି। ଗୁଳିମାଡ଼ ପୂର୍ବରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଡିସିପି କହିଛନ୍ତି। ତେବେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ବାରଙ୍ଗ ଗୋଡ଼ିସାହି ପାଖକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଦିନ ବେଳା ଫାୟାରିଂ ହେଲା, ତା ପୁଣି ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ ହେଲା, କେମିତି ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି? ଅପଡେଟ୍ କଣ ଦେବା ପାଇଁ ଚାହିଁବେ? ଏବଂ ଗୁରୁତର ଆହତ ହେଇଥିଲେ, ବର୍ତ୍ତମାନ କିନ୍ତୁ ମୃତ୍ୟୁ ଖବର ସାମ୍ନାକୁ ଆସୁଛି।
ସ୍ଥାନ ଗୋଡ଼ିସାହିର ଯେଉଁଠି ଯୁବକଙ୍କୁ ଗୁଳିମାଡ଼ ହୋଇଥିଲା, କଟକ ଡିସିପି ଆସିକି ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି କେତେ ସମୟ ହେଲାଣି ଏବଂ ସେ ପଚରା ଉଚରା କରୁଛନ୍ତି ଯେଉଁମାନେ ଅନ୍ୟ ଅଧିକାରୀମାନେ ଅଛନ୍ତି। ପୁରା ଘଟଣାକ୍ରମ ସମ୍ପର୍କରେ ସେ ବିଭିନ୍ନ ଅଧିକାରୀମାନଙ୍କୁ ପଚାରୁଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ପ୍ରାୟ 5 ମିନିଟ୍ ତଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ପହଞ୍ଚି ସାରିଲାଣି ଏବଂ ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ଯାହା ରହିଛି ପଚରା ଉଚରା ସହିତ ଫଟୋ ଉଠାଇବା କାର୍ଯ୍ୟକ୍ରମ ସବୁ ଜିନିଷ କରୁଛନ୍ତି। ଏବଂ ଏଇ ଯେଉଁ ଘଟଣା ଘଟିଛି, ଯାହା ସୂଚନା ମିଳୁଛି 11ଟା ପରେ ପରେ ଏହି ସ୍ଥାନରେ ଯୁବକ ଜଣକ ଛିଡ଼ା ହୋଇଥିଲେ ଏବଂ ତାଙ୍କୁ ଗୁଳିମାଡ଼ ହେଲା। ତାଙ୍କ ହେଲମେଟଟି ଏଇଠି ପଡ଼ିଛି, ତାଙ୍କ ଚଷମା ପଡ଼ିଛି ଏବଂ ଟିକେ ତଳକୁ ରାସ୍ତା ତଳକୁ ତାଙ୍କର ଜୋତା ଦୁଇଟି ମଧ୍ୟ ପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା, କିଏ ଗୁଳିମାଡ଼ କଲା, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିନାହିଁ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଡିସିପି ଅଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଗୋଟେ ଏଇଟା ବଜାର ରହିଛି ଏବଂ ସେ ବଜାରରେ ମଧ୍ୟ କିଛି ଦୋକାନ ରହିଛି ଆମେ ଦେଖୁଛୁ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଯେହେତୁ ଦିନ 11ଟା ପରେ ପରେ ଏ ଘଟଣା ଘଟିଛି, ତେଣୁ ସେ ଘଟଣା ସମ୍ପର୍କରେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ତ ଅତି ସ୍ପଷ୍ଟ ହେବ। ସାର୍, ଟିକେ କଥା ହେଇପାରିବି ସାର୍? ସାର୍, କ'ଣ ଘଟଣା ସାର୍, ଆପଣ ତ ଆସିକି ପହଞ୍ଚିକି ଦେଖୁଛନ୍ତି?
ଆଜି ଏବେ ଲଗଭଗ 10, 10:15 ପାଖାପାଖି, 10:15 ପାଖାପାଖି ତାଙ୍କର ଏଠି ଠିଆ ହେଇକି ଗୋଟେ ଲୋକ ସାଙ୍ଗେ କଥା ହେଉଥିଲେ। ସେଇ ଲୋକ ହଠାତ୍ ତାଙ୍କର ଉପରେ ଫାୟାରିଂ କରିକି ପଳେଇଲା। ଯେତିକି ଆମର ନଲେଜ, ସୁନୀଲ ରଞ୍ଜନ ସାହୁ କରିକି ଲୋକ ଅଛନ୍ତି, ରେଢ଼ାଖୋଲ ସମ୍ବଲପୁରର ଲୋକ, ଯେଉଁ ଏଠି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ତାଙ୍କ ସୁପରଭାଇଜର ହିସାବରେ କାମ କରୁଛନ୍ତି। ଯେ ବି ମାରୁଛି, ଯେ ବି ତାଙ୍କୁ ମାରିଛି, ଆମର ଯେଉଁ ଡାଉଟ୍ ଅଛି କି ତାଙ୍କ ଚିହ୍ନା ଲୋକ, ଯାହାକୁ ସେ ଆଗରୁ ଜାଣୁଥିଲେ, ସେଇ ତାଙ୍କର ସାଙ୍ଗେ କଥା ହେବା ଟାଇମ୍ରେ ତାଙ୍କର ଉପରେ ହଠାତ୍ ଫାୟାରିଂ କରିକି ପଳାଇଛି। ଆମେ ଚେଷ୍ଟା କରୁଛୁ, ଦେଖିବା କେତେ ଶୀଘ୍ର ଧରାଯିବେ ସେମାନେ।
ସାର୍, ବାକି ସବୁ କାର୍ଯ୍ୟକ୍ରମ ସବୁ ସାଇଣ୍ଟିଫିକ୍ ଟିମ୍ ଏସବୁ ଜିନିଷ କରିନି?
ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସ୍ପଟ୍ରେ ଅଛି, ସେମାନେ ଆପଣ କାମ କରୁଛନ୍ତି। ବଡି ଅଲରେଡ଼ି SCB ମେଡ଼ିକାଲରେ ତାଙ୍କର ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ପାଇଁ ଆମେ ପ୍ରୋସେସ୍ ଆରମ୍ଭ କଲୁ। ତାଙ୍କ ଘର ଲୋକର ୱେଟ୍ କରୁଛୁ, ଯଦି ସେମାନେ ଆସିଗଲେ ସାଙ୍ଗେ ସାଙ୍ଗେ ଆମେ ସବୁ କରିକି କମ୍ପ୍ଲିଟ୍ କରିବୁ।
ନିଶ୍ଚିତ ଭାବରେ ଯାହା ଡିସିପି ସାର୍ଙ୍କର ପ୍ରତିକ୍ରିୟା ରହିଥିଲା, ଏଇଠି କଟକର ଯେଉଁ ମୁଣ୍ଡୁଳି ଅର୍ଥାତ୍ ବାଙ୍କି ରାସ୍ତା, ଏଇଟା ତ୍ରିଶୁଳିଆରୁ ବାଙ୍କି ଯିବା ରାସ୍ତାରେ ଏଇ ରାସ୍ତାର ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତାରେ ପ୍ରାୟ ପ୍ରତି ମିନିଟ୍ରେ ଗାଡ଼ି, ପ୍ରାୟ ବଡ଼ ଗାଡ଼ିଠୁ ଆରମ୍ଭ କରିକି ଛୋଟ ଗାଡ଼ି ସମସ୍ତ ଆତଯାତ କରୁଛି ଏବଂ ଏଭଳି ପରିସ୍ଥିତିରେ ଯୁବକ ଜଣକ ଏହି ସ୍ଥାନରେ ଛିଡ଼ା ହୋଇଥିଲେ। ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ଅଛୁ, ସେ ସ୍ଥାନରେ ଛିଡ଼ା ହୋଇ ପାଖରେ ଥିବା ଦୋକାନରୁ ସେ ପାନ ଖାଇକି କିଛି ସମୟ ତଳେ ଆସିଥିଲେ ବୋଲି ସେ ଦୋକାନୀ ଜଣକ କହୁଛନ୍ତି। ଯଦିଓ କ୍ୟାମେରା ସାମ୍ନାରେ ସେ ସ୍ପଷ୍ଟ କରୁନାହାନ୍ତି ସେ ଦେଖିଛନ୍ତି କି ନାହିଁ। ଏହି ସ୍ଥାନରେ ତାଙ୍କୁ ଗୁଳିମାଡ଼ ହୋଇଛି ଏବଂ ଏଇଠୁ ଗୁଳିମାଡ଼ ହେଲା ପରେ ସେ ନିଶ୍ଚିତ ଭାବରେ ତଳକୁ ଖସି ପଡ଼ିଥିଲେ, ତାଙ୍କୁ ଉଠେଇକି ଅଣାଯାଇଛି ଏବଂ ଦୂରରେ ତାଙ୍କର ତଳେ ଆମେ ଯଦି ଦେଖୁଛନ୍ତି ଯେଉଁଠି ରକ୍ତ ଛିଟା ପଡ଼ିଛି, ତାର ଟିକେ ତଳକୁ ଜୋତା ଦୁଇଟି ପଡ଼ିଛି ଏବଂ ସେଥିରୁ ସ୍ପଷ୍ଟ ହେଉଛି ତାଙ୍କୁ ଅତି ପାଖରୁ ନିକଟରୁ ଗୁଳିମାଡ଼ ହେଇଛି। ଏବଂ ଡିସିପି ମଧ୍ୟ କଥା ପ୍ରସଙ୍ଗରେ ଯେଉଁ କହିଲେ ଯେ ତାଙ୍କ ସହିତ ବଚସା ହେଇଥିଲା ଯିଏ ଯୁବକ ଗୁଳି କରିଛନ୍ତି ଏବଂ ତାଙ୍କର ଯେହେତୁ ସେଇ ସ୍ଥାନରେ ଉଭୟ ଥିଲେ ଏବଂ ବଚସା ହେଲା ଏବଂ ଅତି ନିକଟରୁ ସେ ଗୁଳି କରିଛନ୍ତି। ଆଗରୁ ଆମେ କହିଥିଲେ ଯେ ତାଙ୍କ ଦେହରେ ଯେଉଁ 3 ରାଉଣ୍ଡ ଗୁଳି ବାଜିଛି, ଗୋଟିଏ ମୁଣ୍ଡରେ ବାଜିଥିଲା, ଛାତିରେ ଗୋଟିଏ ବାଜିଥିଲା, ଗୋଡ଼ରେ ଗୋଟେ ବାଜିଥିଲା। ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ଏକ ଅଟୋ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ନାଁ ସୁନୀଲ ସାହୁ ବୋଲି ଜଣାପଡ଼ିଛି। ସେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଜଣେ କର୍ମଚାରୀ, ତାଙ୍କ ଘର ରେଢ଼ାଖୋଲ। ତେବେ କେଉଁ ପରିସ୍ଥିତିରେ ତାଙ୍କର ଯୁବକଙ୍କ ସହିତ ବଚସା ହେଲା, କ'ଣ ପୂର୍ବ ଶତ୍ରୁତା ଥିଲା ଏବଂ କେଉଁ ପରିସ୍ଥିତିରେ ସେ ତାଙ୍କୁ ଏତେ ନିକଟରୁ ଗୁଳି କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, ତା ତ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ।
ହେବ। ତେବେ ବର୍ତ୍ତମାନ କେବଳ ତନାଘନା ଚାଲିଛି, ସାଇଣ୍ଟିଫିକ୍ ଟିମ୍ର ଫଟୋ ଉଠା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଅନୁସନ୍ଧାନ ଚାଲିଛି। ଡିସିପି ନିଜେ ସବୁ କଥା ବୁଝୁଛନ୍ତି ଏବଂ ସବୁ ଜିନିଷ ଜଣାଗଲା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯେଉଁ ଯୁବକ ଗୁଳି କରିଛନ୍ତି ବା ଏ ଘଟଣା ଉପରୁ ପର୍ଦ୍ଦା ଉଠିବ, ଏ ଆଶା ସମସ୍ତେ କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନେ ଯେହେତୁ ଭୟଭୀତ ହୋଇଯାଇଛନ୍ତି ଯେ ଏଠାରେ ଏବେ କୌଣସି ପରିସ୍ଥିତିରେ ଏଭଳି ଘଟଣା ଘଟିନଥିଲା ଆଗରୁ, ପ୍ରଥମ ଥର ଲାଗି ଏଭଳି ଘଟଣା ଘଟିଛି। ତେଣୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ କେବଳ ଆଶଙ୍କାରେ ନାହାନ୍ତି, ଡିସିପିଙ୍କ ପାଖରେ ମଧ୍ୟ ନିବେଦନ କରୁଛନ୍ତି ଆଇନ ଶୃଙ୍ଖଳା ଏ ଅଞ୍ଚଳରେ ଯେମିତି ଠିକ୍ ରହେ, ଦୋଷୀ ଯେମିତି ଶୀଘ୍ର ଧରାଯାଏ, ଏଭଳି କାଣ୍ଡ ଯେମିତି ଆଗକୁ ନ ଘଟେ ସେଥିପ୍ରତି ମଧ୍ୟ ନଜର ଦେବାକୁ ସେମାନେ ଦାବି କରୁଛନ୍ତି। ଜାଗୃତି।
ନିହାତି ଭାବରେ ଅଜୟ, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ଏ ଦୃଷ୍ଟିକୋଣ ବୋଧହୁଏ ଠିକ୍ ନଥାଇପାରେ, ପୁଣି ବି ପ୍ରଶ୍ନ ରହିବ, ଯେହେତୁ ଆଗକୁ ହକି ଅଛି ଏବଂ ସୁରକ୍ଷା ବନ୍ଦୋବସ୍ତ କଟକ ଭୁବନେଶ୍ୱର ଦେଖନ୍ତୁ ପୁରା ପୋଲିସ ଛାଉଣି ହେଇଯାଉଛନ୍ତି ବର୍ତ୍ତମାନ, ତାରି ଭିତରେ ଏମିତି ଗୋଟେ ଘଟଣା ହବା ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟୁଛି।
ଦେଖନ୍ତୁ, ଏ ଘଟଣା ତ ଅପ୍ରତ୍ୟାଶିତ ରହିଛି, କାରଣ ଏଠିକାର ଲୋକ କହୁଛନ୍ତି ଏ ମୁଖ୍ୟ ରାସ୍ତାରେ କେବେ ଏଭଳି ଗୁଳିକାଣ୍ଡ ସେମାନେ ଦେଖିନଥିଲେ, ଅର୍ଥାତ୍ ଅପରାଧିକ କାର୍ଯ୍ୟକଳାପ ଏଠି ଏତେ ନଥିଲା। ତେଣୁ ସେମାନଙ୍କ କହିବା କଥା ହେଉଛି ଯେ ଯେଉଁ ପରିସ୍ଥିତିରେ ଏଇଟା ଘଟିଛି ନିଶ୍ଚିତ ଭାବରେ ସେମାନେ ତାକୁ ନିନ୍ଦା କରୁଛନ୍ତି ଏବଂ ଭୟ ଭିତରେ ଅଛନ୍ତି। ସେଇଆ ହିଁ ତାଙ୍କର ନିବେଦନ ରହୁଛି ବରିଷ୍ଠ ପୋଲିସ ଅଧିକାରୀ ଏବଂ ଡିସିପିଙ୍କ ପାଖରେ। ଯେହେତୁ ଆପଣ କହୁଥିଲେ ଯେ ପୁରା ଦ୍ୱୈତ ନଗରୀ ଠାରୁ ଆରମ୍ଭ କରିକି ସାରା ଓଡ଼ିଶା ବର୍ତ୍ତମାନ ଚର୍ଚ୍ଚାରେ ରହିବ, ବିଶ୍ୱକପ୍ ହକି ପାଇଁ ବର୍ତ୍ତମାନ କଟକ ଭୁବନେଶ୍ୱର ଭିତରେ ଆତଯାତ ରହିଛି ଏବଂ ବଡ଼ ବଡ଼ ଷ୍ଟାର ମାନେ ଆସୁଛନ୍ତି, ଲୋକମାନଙ୍କର ସମାଗମ ହେଉଛି, ବାଲିଯାତ୍ରା ମଧ୍ୟ କଟକରେ ଚାଲିଛି। ଏସବୁ ପରିସ୍ଥିତିରେ ନିଶ୍ଚିତ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଡିସିପିଙ୍କର ଯାହା ସ୍ପଷ୍ଟ ଚିତ୍ର ହେଉଛି ସେମିତି କିଛି ଆଶଙ୍କା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଆଇନ ଶୃଙ୍ଖଳାକୁ ଜଗିବା ପାଇଁ ସେମାନେ ସମସ୍ତେ ଏଠି ଏ ଘଟଣା ଉପରେ ନଜର ରଖିଛନ୍ତି। ବହୁତ ଶୀଘ୍ର ଯେଉଁ ଯୁବକ ତାଙ୍କୁ ଗୁଳିମାଡ଼ କରିଛନ୍ତି ତାଙ୍କୁ ଧରି ଦିଆଯିବ। ବ୍ୟକ୍ତିଗତ କାରଣ ହେଇପାରେ, କ'ଣ କାରଣ ରହିଛି ତାହା ତ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରିନାହାନ୍ତି ସେ। ତେବେ ନିଶ୍ଚିତ ଭାବରେ ସେ କିଛି ସୁରାଗ ପାଇଲେଣି, ଯେଉଁଟା ଉପରେ କାମ ଆରମ୍ଭ ହୋଇଗଲାଣି ଏବଂ ଅତି ଶୀଘ୍ର ସେ ଯୁବକଙ୍କ ପାଖରେ ସେ ପହଞ୍ଚିବେ। କାହିଁକି ଗୁଳିମାଡ଼ ହେଲା, କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା, ସବୁ ଜିନିଷ ଉପରେ ପର୍ଦ୍ଦା ଉଠିବ ଏବଂ ଶୀଘ୍ର କିଛି ଡିସିସନ୍ ବା ସେଇ ଯେଉଁ ଯୁବକଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ସଫଳ ହେବ ବୋଲି ଡିସିପି କଥା ଛଳରେ ସ୍ପଷ୍ଟ କରିଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅଜୟ। ଇଏ ଥିଲା ପ୍ରତିନିଧି ଅଜୟ ଦାସ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ବାରଙ୍ଗ ଗୋଡ଼ିସାହି ଅଞ୍ଚଳରୁ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଫାୟାରିଂ ଘଟିଛି ଏବଂ ଫାୟାରିଂରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ବି ହୋଇଛି। ସୁନୀଲ ସାହୁ ନାମକ ବ୍ୟକ୍ତି, ଯିଏକି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ କାମ କରୁଥିଲେ ଏବଂ ଘଟଣାସ୍ଥଳରେ ଡିସିପି ଅଖିଳେଶ୍ୱର ସିଂ ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ପୁରା ସ୍ଥିତି କ'ଣ ରହିଛି ତା ଉପରେ ନଜର ରଖିଛନ୍ତି।